ଘାଟଗୁଡ଼ା ନିକଟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ମୋହନପଡ଼ା ଠାରୁ, ଡୁମୁରୁପୁର ଠାରୁ ଆରମ୍ଭ କରି ସେପଟେ ଘାଟଗୁଡ଼ା ଠାରୁ ସେପଟେ ସୁନାବେଡ଼ା ପର୍ଯ୍ୟନ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କୋରାପୁଟ ଠାରୁ ଯାଉଥିବା ସମସ୍ତ ଯାନବାହନ ରାସ୍ତା କଡ଼ରେ ଟ୍ରେନ୍ ପରି ରହିଛି। କିଛି ସମୟ ମଧ୍ୟରେ ଏହାର ପ୍ରତିକାର ନିମନ୍ତେ ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରୁଛନ୍ତି।
ଯିବ ଦେଖ, ବସ୍ ଏବେ ଯାଉଛି, ଯେପରି ଭାବିଲା ବେଳକୁ ବସ୍
ଖୁବ୍ କମ୍ ସମୟ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି।
ଦେଲେ କି ଯିବ ବୋଲେ ଏଇ ବସ୍ ଯାଉଛି, ଏବେ ଯାଇପାରିବ। ପରେ ଲେଟ୍ ହେଲା ଆଉ ବିଲକୁଲ ଗାଡ଼ି।
ଏହାଦ୍ୱାରା ରାସ୍ତାରେ ଥିବା
ସେ ଆଉ ଗୋଟେ ପିଲା ଥିଲା କାହିଁ।
ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।